ମହାରାଣୀ କାଳିନ୍ଦୀ।
ହଁ।
କାହିଁକି ତୁମେ ଆଜି ବହୁତ ଖୁସି ଜଣା ପଡୁଛ ମହାରାଣୀ?
ବହୁତ ଖୁସି ଜଣା ପଡୁଛି।
ହଁ ମହାରାଣୀ, କାହିଁକି ନା ଆଜି ତୁମେ ବହୁତ ସୁନ୍ଦର ଦିଶୁଛ।
ହେଁ, ଏଇ ଏତେ ଦିନ ପରେ ଏମିତି କଥା ଆଜି କାହିଁକି କହୁଛ?
କଣ କହୁଛ? ମୁଁ ଆଗରୁ କେବେ କହିନାହିଁ?
କହିଛ ଯେ, ହେଲେ ବି ମୁଁ ଏ ବୟସରେ ସୁନ୍ଦରୀ ଦିଶୁଛି?
ହଁ ମହାରାଣୀ, ମୁଁ ଠିକ କହୁଛି।
ସ୍ୱାମୀ, ତୁମେ କାହିଁକି ଥଟ୍ଟା କରୁଛ ଯେ?
ମୁଁ ଥଟ୍ଟା କରୁନାହିଁ ମହାରାଣୀ, ତୁମେ ବହୁତ ସୁନ୍ଦର ଦିଶୁଛ, ସେଥିପାଇଁ ମୁଁ ତୁମକୁ ବର୍ଣ୍ଣନା କରୁଛି।
ସତରେ?
ମହାରାଣୀ କାଲେନ୍ଦ୍ରୀ।
ଜାଣିଛନ୍ତି ସ୍ୱାମୀ?
ଶାସ୍ତ୍ର କହୁଛି ବଖାଣି ଶୁଣଲୋ କାଲେନ୍ଦ୍ରୀ ରାଣୀ, ଶାସ୍ତ୍ର କହୁଛି ବଖାଣି କାଲେନ୍ଦ୍ରୀ ରାଣୀ। ଓ ଧରା କୁସୁମ ଫୁଲ ଧରୁଣୀ, ଓ ଧରା କୁସୁମ ଫୁଲ ଧରୁଣୀ, ପତି ଭକ୍ତା ହେଲେ ପୁଣି ହେବ ତୁମେ ସୁଲକ୍ଷଣୀ, ପତି ଭକ୍ତା ହେଲେ ପୁଣି ହେବ ତୁମେ ସୁଲକ୍ଷଣୀ। ଶୁଣଲୋ କାଲେନ୍ଦ୍ରୀ ରାଣୀ, ଶୁଣଲୋ କାଲେନ୍ଦ୍ରୀ ରାଣୀ।
କାଲେନ୍ଦ୍ରୀ।
ସ୍ୱାମୀ।
ସତୀ ନାରୀ ଲୋ ସାଧବ ତୁମେ, ମୋ ଗୃହ ଲକ୍ଷ୍ମୀ ତୁମେ ତ ପୁଣି ଆସିଅଛ ମୋ ଜୀବନେ। ସତୀ ନାରୀ ଲୋ ସାଧବ ତୁମେ, ମୋ ଗୃହ ଲକ୍ଷ୍ମୀ ତୁମେ ତ ପୁଣି ଆସିଅଛ ମୋ ଜୀବନେ। ହୋ ଘରକୁ ସୁନ୍ଦର ଯେ ଘରୁଣୀ, ହୋ ଘରକୁ ସୁନ୍ଦର ଯେ ଘରୁଣୀ, ସାର୍ଥକ ହେଲା ମୋ ପତି ଜନମ, ପତ୍ନୀ ରୂପରେ ପାଇ ତୁମକୁ ଧନ୍ୟ ହେଲା ମୋ ଜୀବନ। ହୋ ଭରିଦେଲ ସୁଖର ସଂସାର, ହୋ ଭରିଦେଲ ସୁଖର ସଂସାର। ଲେଖେ ଆମରି କାହାଣୀ ଅମିତ ଗୀତେ ଭଳି, ଲେଖେ ଆମରି କାହାଣୀ ଅମିତ ଗୀତେ ଭଳି। ଶୁଣ ଲୋ କାଳିନ୍ଦୀ ରାଣୀ, ଶୁଣ ଲୋ କାଳିନ୍ଦୀ ରାଣୀ। ମହାରାଣୀ କାହିଁ? ମହାରାଣୀ କାଳିନ୍ଦୀ,
ସଞ୍ଜ ମାଡ଼ି ଆସିଲାଣି, ଏପର୍ଯ୍ୟନ୍ତ ପୁଅମାନେ ଫେରି ନାହାନ୍ତି।
ମହାରାଣୀ କାଳିନ୍ଦୀ।
ହଁ ସ୍ୱାମୀ।
ତୁମେ ଠିକ କହୁଛ ମହାରାଣୀ।
ମୋ ପୁଅମାନେ କୁଆଡ଼େ ଗଲେ, କଣ କରୁଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ମୋ ମନକୁ କାହିଁ ପାପ ଛୁଉଁଛି ସ୍ୱାମୀ।
ମହାରାଣୀ କାଳିନ୍ଦୀ, ଏ ତୁମେ କଣ କହୁଛ?
ହଁ ସ୍ୱାମୀ।
ମୋ ଦୁଇ ପୁତ୍ର ନିଶ୍ଚୟ ଫେରି ଆସିବେ।
ନା ସ୍ୱାମୀ।
ସଞ୍ଜ ନଇଁବା ଆଗରୁ ନିଶ୍ଚୟ ଫେରି ଆସିବେ ମହାରାଣୀ।
ଶୁଣ, ମୋ ପୁତ୍ରମାନଙ୍କୁ ଖୋଜିବାର ଶୀଘ୍ର ବ୍ୟବସ୍ଥା କରନ୍ତୁ ସ୍ୱାମୀ।
ଏ କଣ କହୁଛ ମହାରାଣୀ?
ହଁ ସ୍ୱାମୀ।
ତୁମେ କାହିଁକି ବ୍ୟାକୁଳ ହଉଛ? ମୁଁ ଶୀଘ୍ର ଯାଇ ମୋ ଦୁଇ ପୁତ୍ରକୁ ନେଇ ଆସିବି ମହାରାଣୀ।
ହଁ ସ୍ୱାମୀ, ଆପଣ ଶୀଘ୍ର ଯାଆନ୍ତୁ।
ଠିକ ଅଛି ମହାରାଣୀ, କିଛି ସମୟ ବିଶ୍ରାମ କର, ମୁଁ ଯାଇକି ଆସୁଛି ମହାରାଣୀ।
ହଁ ସ୍ୱାମୀ। ହେ ଠାକୁରେ, ମୋ ପୁଅମାନଙ୍କୁ ଭଲରେ ଭଲରେ ଫେରେଇ ଆଣ ଠାକୁରେ, ତୁମ ପାଖରେ ଏତିକି ପ୍ରାର୍ଥନା ମୋର।
ରାଣୀ ମାଙ୍କର ଜୟ ହେଉ, ରାଣୀ ମାଙ୍କର ଜୟ ହେଉ।
ଆରେ ଚକ୍ରଧର, ତୁମେ?
ରାଣୀମା।
ହଁ।
ମୁଁ ଆପଣଙ୍କ ମୁଖମଣ୍ଡଳରୁ ଯାହା ଦେଖୁଛି, ଆପଣ ଭାରି ଖୁସି ଜଣା ପଡୁଛନ୍ତି ରାଣୀମା।
ମୁଁ ଭାରି ଖୁସି ଜଣା ପଡୁଛି?
ହଁ ରାଣୀମା।
ହଁ, ଖୁସି ଏଥିପାଇଁ ଯେ ମୋ ଦୁଇ ପୁତ୍ର ଫେରି ଆସିଛନ୍ତି।
କଣ କହିଲେ ରାଣୀମା? ଆପଣଙ୍କ ଦି ପୁତ୍ର ଫେରି ଆସିଛନ୍ତି?
ହଁ।
ରାଣୀମା, କୋଉ ପୁତ୍ର କଥା କହୁଛନ୍ତି ରାଣୀମା?
ଚକ୍ରଧର।
ଆପଣଙ୍କ ତ ଗୋଟିଏ ପୁତ୍ର ମାନସ, ଆଉ ସିଏ ଚନ୍ଦନ ତ ହେଉଛି ଆପଣଙ୍କ ସଉତୁଣୀର ପୁଅ।
ଚକ୍ରଧର, ଏମିତି କହିବାର ତୁମର ସାହସ ହେଲା କେମିତି? ହଁ, ମୁଁ ତ ଚନ୍ଦନକୁ କେବେ ହେଲେ ସାବତ ପୁଅ ମାନିନି। ମୋ ନିଜ ପୁଅଠୁ ଅଧିକ ତାକୁ ସ୍ନେହ ମମତା ଦେଇ ଲାଳନ ପାଳନ କରିଛି।
ହେଲେ କଣ ହବ ରାଣୀମା, ସାବତ ପୁଅ ତ ସାବତ ପୁଅ ହିଁ ହବ ନା।
ଆରେ ଚୁପ୍ କର, ଆଉ ଦିନେ ଏମିତି କଥା କହିବନି, ହେଲା?
ରାଣୀମା, ମୋ ଉପରେ ରାଗୁଛନ୍ତି କାହିଁକି ରାଣୀମା? ମୁଁ କାଲି ରାଜସଭାରେ ଶୁଣିକି ଆସିଛି।
କଣ ଶୁଣିଲ?
ମହାରାଜ ଚନ୍ଦନକୁ ଏ ଦେବଗଡ଼ ରାଜ୍ୟର ରାଜା କରିବାକୁ ଚାହୁଁଛନ୍ତି ରାଣୀମା, ରାଜା କରିବାକୁ ଚାହୁଁଛନ୍ତି।
ଆରେ, ତୁମେ ସତ କହୁଛ? ତାହେଲେ ତ ଏଇ ତ ବହୁତ ଖୁସିର କଥା। ମୋ ବଡ଼ ପୁଅ ଚନ୍ଦନ ଏ ଦେବଗଡ଼ ରାଜ୍ୟର ରାଜା ହବ।
ରାଣୀମା, ଚନ୍ଦନ ରାଜା ହେଲେ ଆପଣଙ୍କ ପୁଅ କଣ ଏ ରାଜ୍ୟର ଚାକର ହେବେ, ଚାକର।
ଏମିତି କାହିଁ କହୁଛ ଯେ?
ଏମିତି କହିବିନି କାହିଁକି ରାଣୀମା? ଯେତେ ଯାହା ହେଲେ ବି ସେ ହେଉଛି ଆପଣଙ୍କ ସାବତ ପୁଅ। ସିଏ ଯେତେବେଳେ ଏ ଦେବଗଡ଼ ରାଜ୍ୟରେ ରାଜା ହବ, ତମ ଦି ମା ପୁଅଙ୍କୁ ଗଲା ଧକ୍କା ଦେଇ ବି ଏ ରାଜ୍ୟରୁ ବାହାର କରିଦେଇପାରେ।
କାହାର ଏତେ ସାହସ, ଆମେ ଦୁଇ ମା ପୁଅକୁ ଏ ରାଜ୍ୟର ଗଳା ଧକ୍କା ଦେଇ ବାହାର କରିବେ?
ଦେଖ ରାଣୀମା, ମୁଁ ଯାହା ଶୁଣିଥିଲି ତାହା ଆପଣଙ୍କ ସମ୍ମୁଖରେ ପରିପ୍ରକାଶ କଲି। ଏବେ ଯାହା ଭାବିବେ ଆପଣଙ୍କ କଥା। ମୁଁ ଏଥର ଆସୁଛି ରାଣୀମା, ଟିକେ ଭଲ ଭାବରେ ଥଣ୍ଡା ମସ୍ତିଷ୍କରେ ଟିକେ ଚିନ୍ତା କରିବେ ରାଣୀମା, ଲହରୀ ହେଇଯିବ।
ଆରେ, ଏ ଚକ୍ରଧର କଣ କହିଗଲା? କାମ କରୁନି। ସତକୁ ସତ ସେଇ ଚକ୍ରଧରର କଥା ଯଦି ସତ ହେଇଯାଏ, ତାହେଲେ ନା, ସେମିତି କେବେ ବି ହେଇପାରିବନି। ନା ନା, ସେମିତି କେବେ ହେଲେ ହେବାକୁ ମୁଁ ଦେବିନି।
ମହାରାଣୀ କାଲେନ୍ଦ୍ରୀ, ତୁମେ କାହା ସାଙ୍ଗରେ କଥା ହଉଛ? କାହା ସାଙ୍ଗରେ କଥା ହଉଛ?
ନା ସ୍ୱାମୀ, ସେ କିଛି ନୁହେଁ। ମୁଁ ତ ମୋ ପୁଅମାନଙ୍କ ବିଷୟରେ ଭାବୁଥିଲି।
କଣ କହୁଛ ମହାରାଣୀ?
ହଁ ସ୍ୱାମୀ।
ତୁମ ପୁଅ ଦି ଜଣଙ୍କୁ ତୁମେ ଦେଖିବାକୁ ଚାହୁଁଛ?
ହଁ।
ମୋ ଦୁଇ ପୁତ୍ର ଫେରି ଆସିଛନ୍ତି ମହାରାଣୀ।
କୋଉଠି?
ଆସୁଛନ୍ତି। ପୁତ୍ର ଚନ୍ଦନ, ପୁତ୍ର ମାନସ, ପୁତ୍ର ଚନ୍ଦନ, ପୁତ୍ର ମାନସ। ଆସିବି ମହାରାଣୀ, ଆସିବି ମହାରାଣୀ, ଆସିବି ଦେଖ।
ପିତା, ଆମ ଦୁଇ ଭାଇଙ୍କର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଯଶସ୍ୱୀ ଭବ।
ମା, ଆମ ଦୁଇ ଭାଇଙ୍କର ପ୍ରଣାମ ଗ୍ରହଣ କରନ୍ତୁ ମା।
ହେଲା ବାବା ହେଲା, ଭଗବାନ ତମର ମଙ୍ଗଳ କରନ୍ତୁ।
ପିତା।
ପୁତ୍ର ଚନ୍ଦନ।
ଆମ ଦୁଇ ଭାଇଙ୍କୁ ଖୋଜୁଥିଲି।
କଣ କହୁଛ ପୁତ୍ର?
ପିତା।
ତୁମ ଦୁଇ ଜଣଙ୍କୁ ମୁଁ କାହିଁକି ଖୋଜିଲିନି ଜାଣିଛୁ ତ?
ପିତା।
ମୁଁ ତୁମ ଦୁଇ ଜଣକୁ ଦଣ୍ଡେ ନ ଦେଖିଲେ ମୋ ମନଟା କେମିତି ବ୍ୟାକୁଳ ହୋଇଯାଏ, ତୁମେ ତ ଜାଣିଛ ପୁତ୍ର।
ପିତା।
ସେଥିପାଇଁ ମୁଁ ବହୁତ ବ୍ୟାକୁଳ ହୋଇକି ତୁମ ଦୁଇ ଜଣଙ୍କୁ ଖୋଜୁଥିଲି।
ପିତା, ଜାଣିଛନ୍ତି ନା ପିତା, ମୁଁ ଏତେବେଳେ ପର୍ଯ୍ୟନ୍ତ କୋଉଠି ଥିଲି? ହଁ ପିତା, ମୁଁ ଆମ ରାଜ୍ୟ ଉଦ୍ୟାନରେ ଭ୍ରମଣ କରୁଥିଲି ପିତା।
ତାପରେ ନା ଗୁରୁଦେବଙ୍କ କଥା ମନେ ପଡ଼ିବାରୁ ତାଙ୍କୁ ଟିକେ ମୁଁ ସାକ୍ଷାତ କରିବା ପାଇଁ ଯାଇଥିଲି। ସେଥିପାଇଁ ପରା ମୋର ଆସିବାରେ ଟିକେ ବିଳମ୍ବ ହେଇଗଲା। ତେଣୁକରି ଆପଣ ମତେ କ୍ଷମା କରିଦେବେ।
ପୁତ୍ର ଚନ୍ଦନ, ତୁମେ ଦୁଇ ଜଣ କାହାକୁ କହିକି ଯାଇଥିଲ ପୁତ୍ର?
ପିତା। ପିତା।
ମହାରାଣୀ କାଳନ୍ଦୀ।
ଏ ମାନସ।
ମା।
ତୁ ଏତେ ସମୟ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ ଧନ?
କହିବି ମା। ମା।
ହଁ।
ମୁଁ ଆମ ରାଜ୍ୟ ଉଦ୍ୟାନ ଶୁଭଶ୍ରୀ ଦର୍ଶନ କରିବାକୁ ଯାଇଥିଲି। ସେଠିକା ତୁଷାର ମୋ ମାନସ ପଟରେ ଅବଶ୍ୟ ରହିବ।
ଏ ମାନସ।
ମା।
ତୁ ତ ଜାଣିଛୁ ଧନ।
ହଁ ମା।
ମୁଁ ତତେ ଦଣ୍ଡେ ନ ଦେଖିଲେ କେମିତି ପାଗଳି ହେଇଯାଏ।
ମା।
ହେଲେ ମୁଁ କହିଦଉଛି।
କଣ ମା?
ଆଜି ଦିନଠୁ ମତେ ନ ଜଣେଇବା ଯାଏ ତୁ କୁଆଡ଼େ ମଧ୍ୟ ଯିବୁନି।
ଠିକ ଅଛି ମା, ଠିକ ଅଛି। ତୁମକୁ ନ ଜଣେଇବା ପର୍ଯ୍ୟନ୍ତ କୁଆଡେ ବି ଯିବିନି ନା କଣ କହୁଛ ଭାଇ?
ହଁ ଭାଇ, ଏଥର ଯୁଆଡ଼େ ଗଲେ ମଧ୍ୟ ପିତାମାତାଙ୍କୁ ଜଣେଇକି ଯିବା।
ହଁ ଭାଇ।
ହଁ ପିତା, ଏଥର ଯୁଆଡ଼େ ଗଲେ ମଧ୍ୟ ଆପଣମାନଙ୍କୁ ଜଣେଇକି ନିଶ୍ଚୟ ଯିବା।
ଠିକ ଅଛି ପୁତ୍ର, ଠିକ ଅଛି।
ଏ ଭାଇ।
ହଁ ଭାଇ।
ଆମର ଟିକେ ଡେରି ହେଲା ବୋଲି ପିତାମାତା ଆମ ପାଇଁ କେତେ ଚିନ୍ତା କରୁଛନ୍ତି ଦେଖିଲୁ ନା?
ହଁ ଭାଇ।
ହେଲେ ଭାଇ, ତାଙ୍କୁ ଖୁସି କରିବା ପାଇଁ କିଛି କହିବାନି?
ଆରେ ଭାଇ, ପିତାମାତାଙ୍କୁ ଖୁସି କରିବା ପାଇଁ ନିଶ୍ଚୟ କହିବା।
କହିଦବା।
ହଁ ଭାଇ।
ଦେବତୁଲ୍ୟ ମାତା ପ୍ରିୟର, ଦେବତୁଲ୍ୟ ମାତା ପ୍ରିୟର, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ଦେବତୁଲ୍ୟ ମାତା ପ୍ରିୟର, ଦେବତୁଲ୍ୟ ମାତା ପ୍ରିୟର, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ଆମେ ଦୁଇ ଭାଇ ଆସିଅଛୁ ଧାଇଁ, ଆମେ ଦୁଇ ଭାଇ ଆସିଅଛୁ ଧାଇଁ, ହୋଇବାକୁ ଭକ୍ତି ଯୋଗେ ଜୀବୟର। ଦେବତୁଲ୍ୟ ମାତା ପ୍ରିୟର, ଦେବତୁଲ୍ୟ ମାତା ପ୍ରିୟର, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ପିତା, ମା।
ପୁଅମାନେ।
ଜନ୍ମ ଦେଇଛ ଏ ଦୁନିଆରେ, ଜନ୍ମ ଦେଇଛ ଏ ଦୁନିଆରେ, ତୁମେ ଚନ୍ଦ୍ର ସୂର୍ଯ୍ୟ ଆମ ଚଲା ପଥେ। ଭାଇ, ଭାଇ, ଜ୍ଞାନର ଆଲୁଅ ଦେଇଛ ସତେ, ଜ୍ଞାନର ଆଲୁଅ ଦେଇଛ ସତେ, ତୁମେ ଦେବ ତୁମେ ଗୁରୁ ଏ ଜଗତେ। ତୁମେ ସୃଷ୍ଟିର ସୃଷ୍ଟି କରତା, ବିଶ୍ୱ ମଙ୍ଗଳ ବିଶ୍ୱ ବିଧାତା। ତୁମେ ସୃଷ୍ଟିର ସୃଷ୍ଟି କରତା, ବିଶ୍ୱ ମଙ୍ଗଳ ବିଶ୍ୱ ବିଧାତା। ଦେଇଛ ସତେ ଜନ୍ମ ଜଗତେ, ଦେଇଛ ସତେ ଜନ୍ମ ଜଗତେ, ଧନ୍ୟ ହେ ପିତା ମାତା।
ସହିତ ଆଉ ଦୁଷ୍ଟାମି କରିବନି, ହେଲା?
ପୁତ୍ର ମାନସ।
ହଁ ପିତା।
ତୋ ବଡ ଭାଇ ସାଙ୍ଗରେ ତୁ କାହିଁକି ଦୁଷ୍ଟାମି କରୁଛୁ?
ନାଇଁ ପିତା, ମୁଁ ଦୁଷ୍ଟାମି କରୁନି। ମୋ ବଡ଼ ଭାଇ ମିଛ କହୁଛନ୍ତି ପିତା।
କଣ କହୁଛୁ?
ମିଛ କହୁଛନ୍ତି।
କଣ କହିଲୁ? ମୋ ଭଉଣୀ ମିଛ କହୁଛି?
ହଁ ଭାଇ, ଆପଣ ମିଛ କହୁଛ।
ଏ ମାନସ, ଆରେ ଆଜି ଯାଏ ଛୋଟରୁ ଏତେ ବଡ ହେଲି, ମୋ ପିତାମାତାଙ୍କ ଆଗରେ କେବେ ହେଲେ ମଧ୍ୟ ମୁଁ ମିଛ କହେ ନାହିଁ। ଆଜି କାହିଁକି ମିଛ କହିବି କହିଲୁ? ସତ କହ, ତୁ ମୋ ସହିତ ଦୁଷ୍ଟାମି କରୁଥିଲୁ କି ନାହିଁ?
ହଉ ଭାଇ, ସେ କଥାକୁ ଛାଡ଼, ମୁଁ ତୁମ ସହିତ ମୋଟେ ବି ଦୁଷ୍ଟାମି କରିବିନି।
ତାମାନେ ତୋ ଭୁଲଟା ତୁ ବୁଝିପାରିଲୁ?
ହଁ ଭାଇ।
ଠିକ ଅଛି ଭାଇ, ଠିକ ଅଛି। ମା, ସାନ ଭାଇ ମାନସକୁ ବୁଝେଇଦବ, ଆଉ ମୋ ସହିତ ଦୁଷ୍ଟାମି କରିବନି, ହେଲା?
ହଉ ହଉ, ମୁଁ ମାନସକୁ ପରେ ବୁଝେଇ ଦେବି।
ଠିକ ଅଛି ମା।
ମହାରାଣୀ କାଳନ୍ଦୀ।
ସ୍ୱାମୀ।
ମୁଁ ତୁମକୁ ଗୋଟିଏ କଥା କହିବି ବୋଲି ବହୁ ଦିନ ହେଲା ଭାବି ଆସୁଛି ମହାରାଣୀ।
କଣ କହିବାକୁ ଚାହୁଁଛନ୍ତି ସ୍ୱାମୀ?
ହେଲେ ଉପଯୁକ୍ତ ସମୟ ଆସି ଯାଇଛି ମହାରାଣୀ।
ହଁ।
ପୁତ୍ର ଚନ୍ଦନ।
ପିତା।
ପୁତ୍ର ମାନସ।
ପିତା।
ତୁମେ ମଧ୍ୟ ଦୁଇ ଜଣ ମନ ଦେଇକି ଶୁଣ।
ହଁ ପିତା।
ମହାରାଣୀ କାଳନ୍ଦୀ।
ସ୍ୱାମୀ।
ମୁଁ ଭାବି ନେଇଛି ଯେ ଏଇ ଦେବଗଡ଼ ରାଜ୍ୟରେ ରାଜା କରିବା ପାଇଁ ମନସ୍ଥ କରିସାରିଛି, କାହିଁକି ନା ମୁଁ ଏବେ ଆହୁରି ରାଜ ଶାସନ କରିପାରିବି ନାହିଁ। ସେଥିପାଇଁ ମୁଁ ଏଇ ଦେବଗଡ଼ ରାଜ୍ୟରେ ରାଜା କରାଇବା ପାଇଁ ମନସ୍ଥ କରିସାରିଛି। ମହାରାଣୀ କାଳନ୍ଦୀ, ତମେ ଶୁଣିବ?
ହଁ।
ଏଇ ଦେବଗଡ଼ ରାଜ୍ୟରେ ହେବ ମୋ ବଡ ପୁତ୍ର ଚନ୍ଦନ ହେବ ଦେବଗଡ଼ ରାଜ୍ୟର ରାଜା। ଶୁଣି ପାରୁଛ ତ?
କଣ କହିଲେ? କଣ କହିଲେ ପିତା? ମୋ ପୁଣି ଆମ ଦେବଗଡ଼ ରାଜା ବି ରାଜା?
ହଁ ପୁତ୍ର, ହଁ, ତୁ ନିଶ୍ଚୟ ଏ ଦେବଗଡ଼ ରାଜ୍ୟରେ ରାଜା ହୋଇ ପ୍ରଜାମାନଙ୍କୁ ଖୁସିରେ ଶାସନ କରିବୁ।
ହେଲେ ପିତା, ମୋର ଏ ଯାଏ ସମୟ ହେଇନି, କେମିତି ମୋ ରାଜ ସିଂହାସନ ବସି ମୋ ପ୍ରଜାଙ୍କର ସେବା କରିପାରିବି? ନା ନା ପିତା, ମତେ ସେ ଅନୁମତି ଜମାରୁ ବି ଦିଅନ୍ତୁନି। ମୁଁ ସେ ରାଜ ସିଂହାସନ ବସି ମୋ ପ୍ରଜାଙ୍କର ସେବା କରିପାରିବିନି। ମୋର ଏ ଯାଏ ସମୟ ହେଇନି, ମତେ କ୍ଷମା କରିବେ, ମୁଁ ଜମାରୁ ବି ରାଜା ହେଇପାରିବିନି।
ପୁତ୍ର ଚନ୍ଦନ।
ପିତା।
ତୁ ତ ଜାଣିଛୁ ପୁତ୍ର, ମୁଁ ଆଉ ରାଜ ଶାସନ କରିପାରିବି ନାହିଁ, ମୁଁ ବୃଦ୍ଧ ହେଇଯାଇଛି। ସେଥିପାଇଁ ତୁ ନିଶ୍ଚୟ ରାଜ ଶାସନ କରିପାରିବୁ।
ହେଲେ ପିତା, ମୁଁ କଣ ସତରେ ପ୍ରଜାଙ୍କର ସେବା କରିପାରିବି?
ହଁ ପୁତ୍ର, ତୁ ନିଶ୍ଚୟ ସେବା କରିପାରିବୁ।
ଠିକ ଅଛି ପିତା, ଆପଣ ଯେତେବେଳେ କହୁଛନ୍ତି ଆମ ଦେବଗଡ଼ ରାଜା ହେବା ପାଇଁ ମତେ, ମୁଁ ଆପଣଙ୍କ କଥାକୁ ଅମାନ୍ୟ କରିବିନି। ହଉ ଦେଖିବି, ମୁଁ ଚେଷ୍ଟା କରିବି ରାଜା ସିଂହାସନ ବସି ପ୍ରଜାଙ୍କ ମୁହଁରେ ହସ ଭରି ଦେବା ପାଇଁ, ହଉ ମାନ ମର୍ଯ୍ୟାଦା ରକ୍ଷା କରିବା ପାଇଁ। ହଁ ପିତା, ମୁଁ ଆପଣଙ୍କୁ କଥା ଦଉଛି।
ଠିକ ଅଛି ପୁତ୍ର। ମହାରାଣୀ କାଳନ୍ଦୀ।
ସ୍ୱାମୀ।
ଆମ ଦୁଇ ପୁତ୍ରକୁ ତୁମେ କିଛି ଖାଇବାକୁ ଦେଇଦିଅ।
ହଁ ହଁ।
ମୁଁ ଏବେ କିଛି ସମୟ ବିଶ୍ରାମ କରିବା ପାଇଁ ଯାଉଛି।
ହଉ ସ୍ୱାମୀ।
ପୁତ୍ର ଚନ୍ଦନ।
ପିତା।
ମୁଁ ଆସୁଛି ପୁତ୍ର ମାନସ।
ହଁ ପିତା।
ଠିକ ଅଛି ପିତା। ଏ ଭାଇ ମାନସ, ଆରେ ତୁ ଶୁଣିଲା ପିତା କଣ କହିଗଲେ?
ହଁ ଭାଇ।
ପିତା କହୁଛନ୍ତି ମୁଁ ଆମ ଦେବଗଡ଼ ରାଜା ଏବେ ରାଜା। ହେଲେ କଣ ଭାଇ, ମୁଁ ସେ ରାଜ ସିଂହାସନ ବସି ପ୍ରଜାଙ୍କର ସେବା କରିପାରିବି ଭାଇ?
ହଁ ଭାଇ। ହଁ ଭାଇ, ନିଶ୍ଚୟ ପ୍ରଜାଙ୍କର ସେବା କରିପାରିବ।
ତୁ ସତ କହୁଛୁ?
ହଁ ଭାଇ, ମୁଁ ସତ କହୁଛି।
ଠିକ ଅଛି ଭାଇ। ମା, ଏ ମା।
ଚୁପ୍ କର। କହିଲା ନା କଣ ମା? ଆରେ ମା ନା ଛନ୍ନା ଗୁଡ଼ବା।
ଏ ମା, ଆରେ ମାକୁ ମା ବୋଲି ଡାକିବି ତ ଆଉ କଣ ବୋଲି ଡାକିବି ମା? ତମେ ପରା ମୋ ମା, ତମେ ପରା ମୋ ଜନନୀ।
ନା, ମୁଁ ତ ମା ନୁହଁ। ନା, ମୁଁ ତ ଜନନୀ ନୁହଁ।
ଏ ମା, ଆରେ କଣ ପାଇଁ ମୋ ଉପରେ ରାଗୁଛ କହିଲ?
କାହିଁକି ନା ତୁ ହଉଛୁ ସାବତ ପୁଅ।
ମା, କଣ କହିଲ? କଣ କହିଲ ମା? ମୁଁ ସାବତ ପୁଅ?
ହଁ।
ଏ ମା, ଆରେ ତୁମେ ପରା ମତେ ଲାଳନ ପାଳନ କରି ବଡ଼ ମଣିଷ କରିଛ। ତମ ହାତ ଧରି ମୁଁ ଚାଲିବା ଶିଖିଛି। ତମେ କାହିଁକି ମତେ ସାବତ ପୁଅ ବୋଲି କହୁଛ ମା?
ହଁ ଚନ୍ଦନ, ସେଇଟା ମୋର ମସ୍ତ ବଡ଼ ଭୁଲ ହେଇଗଲା। ଆରେ, ତୋତେ ଦୟା ଦେଖି ଲାଳନ ପାଳନ କରି ଆସିଥିଲି, ସେଇ ସମୟରେ ତୁ ମରି ଯାଇଥାନ୍ତୁ, ତାହେଲେ ମତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଆରେ ମା, ଆରେ ମୁଁ ଜାଣେ ମା, ମୁଁ ଜାଣେ, ତୁମେ ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନ ସତ, ହେଲେ ଛୋଟ ବେଲୁ ତୁମେ ମତେ ବଡ଼ ମଣିଷ କରିଛ। ଏ ମା, ମୋ ସୁନା ମାଟା ପରା, ମୋର ଯଦି କୌଣସି ଭୁଲ ହେଇଯାଇଛି ତାହେଲେ ମୋ କାନ ଧରୁଛି ମା, ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଆବେ ଚୁପ୍ କର। ତୁ ଆଜି ଦିନଠୁ ମତେ ମା ବୋଲି ଡାକିବୁନି। ତୋ ମା ଡାକ ଶୁଣିଲେ ମତେ ବିରକ୍ତ ଲାଗୁଛି।
ଏ ମା, ଆରେ ମୋର କି ଦୋଷ ଅଛି ମା, କି ଦୋଷ ଅଛି? ଆରେ କାହିଁକି ତୁମ ଉପରେ ରାଗୁଛୁ? ଯଦି ମୋର କୌଣସି ଭୁଲ ହେଇଯାଇଛି ତାହେଲେ ମତେ କ୍ଷମା କରିଦେ ମା, କିନ୍ତୁ ମୋ ଉପରେ ରାଗନି ମା। ଏ ମା, ଆରେ ମୁଁ ଜନ୍ମ କଲି, କିନ୍ତୁ ତୋତେ ହିଁ ମୁଁ ଦେଖି ଆସୁଛି। ସତ କହୁଛି ମା, ତୋତେ ହିଁ ମୋ ମା ବୋଲି ସ୍ନେହ କରେ, ତୋତେ ହିଁ ମୁଁ ପୂଜା କରି ଆସୁଛି। ତୁ ହଉଛୁ ମୋ ମା, ତୁ ହଉଛୁ ମୋ ଜନନୀ ମା।
କଣ କହିଲୁ? ମୁଁ ତୋ ମା? କଣ କହିଲୁ? ମୁଁ ତୋ ଜନନୀ? ଆଲୋ ଆଲୋ, ଆରେ ଦେଖ, ନ ଦେଖିବା ଲୋକ ଦେଖ, କଇଁଚ କାଢୁଛି ବେକ। ଆରେ କ୍ଷୀରରେ ଧୋଇଲେ, ଚିନିରେ ଥୋଇଲେ ନିମ୍ବ କି ମଧୁର ହଇବ, ଆଉ ଯେତେ ଯାହା ହେଲେ ପର କି ଆପଣାର ହଇବ?
ଏ ମା, ଆରେ କାହାକୁ ତୁମେ ପର ବୋଲି କହୁଛ? ଆରେ କାହିଁକି ତୁମେ ମତେ ବାରମ୍ବାର ବାରମ୍ବାର ପର ବୋଲି କହୁଛ ମା, କାହିଁକି କହୁଛ ମା? ତମେ ମତେ ଜନ୍ମ ଦେଇନ ବୋଲି ଆଜି ତୁମେ ମତେ ପର କରିଦେବ ମା? ଏ ମା, ଆରେ ତୁମେ ପରା ମୋ ମା, ମୋ ସୁନା ମାଟା ପରା। ଯଦି ମୋର କୌଣସି ଭୁଲ ହେଇଯାଇଛି ତାହେଲେ ମତେ କ୍ଷମା କରିଦିଅ ମା। ମତେ ଏତେ ବଡ଼ ଦଣ୍ଡ ଦିଅନି ମା, ମତେ ପର ବୋଲି ଭାବନି ମା, ଭାବନି।
ତାହେଲେ ଶୁଣ, ତୁ ଯଦି ମତେ ଦେବୀ ବୋଲି ମାନୁ, ତୁ ସତରେ ମତେ ମା ବୋଲି ମାନୁ, ତାହେଲେ ମୋର ଗୋଟିଏ ଆଦେଶ ତୋତେ ମାନିବାକୁ ପଡ଼ିବ।
ମା, କଣ ମା? ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। କୁହନ୍ତୁ ମା, କୁହନ୍ତୁ।
ତୁ ସେଇ କାଦମ୍ବନୀ ଅରଣ୍ୟକୁ ଯାଇ ମୋ ପାଇଁ ଗୋଟିଏ ଜିଅନ୍ତା ହରିଣ ନେଇକି ଆସିବୁ।
କଣ କହିଲେ? ମୁଁ ପୁଣି ସେ କାଦମ୍ବ ଅରଣ୍ୟକୁ ଯାଇ ତମ ପାଇଁ ଗୋଟିଏ ଜିଅନ୍ତା ହରିଣ ନେଇକି ଆସିବି?
ହଁ।
ଏ ମା, ଏଇଟା କଣ ସମ୍ଭବ ମା? ନା ମା ନା, ଆପଣ ମତେ କ୍ଷମା କରିଦେବେ। ମୁଁ ସେ କାଦମ୍ବ ଅରଣ୍ୟକୁ ଯାଇପାରିବିନି ମା। ତମେ ଯଦି ମତେ କହିବ ଆଉ ଯୋଉ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟ ମୁଁ ନିଶ୍ଚୟ କରିବି, କିନ୍ତୁ ସେ ଅରଣ୍ୟକୁ ଯାଇପାରିବିନି ମା, ମତେ କ୍ଷମା କରିଦିଅ।
ଆରେ ଚୁପ୍ କର। ପୋଡ଼ା ମୁହାଁ, ତୋର ଏତେ ସାହସ, ତୁ ମତେ ମନା କରିବୁ? ଆଜି ଯଦି ନ ଯିବୁ ନା, ମାରି ମାରି ତୋ ପିଠିରୁ ଛାଲ ଉତାରି ଦେବି ଚନ୍ଦନ। ଆରେ ତୁ ମତେ ଚିହ୍ନିନୁ, ପୋଡ଼ା ମୁହାଁ। ତୋର ପୁଣି ଏତେ ସାହସ, ତୁ ମୋ ମୁହଁରେ ଜବାବ ଦେବା ଆରମ୍ଭ କଲୁଣି। ଆବେ ଶୁଣବେ, ଏ କାଳିନ୍ଦୀକୁ ନା ଶୁଣିବାର ଅଭ୍ୟାସ ନାହିଁ। ଆଜି ସତରେ ମୁଁ ତୋତେ ମାରି ମାରି ଜୀବନରୁ ମାରିଦେବି।
ନାଇଁ ମା, ନାଇଁ, ମୁଁ ଯାଇପାରିବିନି ମା।
ହଁ, ମୁଁ ତୋତେ ମାରି ମାରି ଜୀବନରୁ ମାରିଦେବି।
ଏ ମା, ମା ଲୋ, ଆରେ କାହିଁକି ତୁମେ ମତେ ମାଡ଼ ମାରୁଛ ମା? କାହିଁକି ତୁମେ ମତେ ମାଡ଼ ମାରୁଛ?
ନାଇଁ, ତତେ ଫୁଲ ଚନ୍ଦନ ଦେଇ ପୂଜା କରିବି, ପୂଜା।
ତୁମେ ପରା ମୋ ଠାକୁରାଣୀ। ଏ ମା, ମୋ ସୁନା ମାଟା ପରା, ମୁଁ ସେ କାଦମ ଅରଣ୍ୟକୁ ଯାଇପାରିବିନି ମା, ମତେ କ୍ଷମା କରିଦେବ ମାଲୋ। ମମତାମୟୀ ମା ତୁମେ ହୁଅ ନା ଡାହାଣୀ। ଏ ମା, କରୁଣା ହୃଦୟ ତୁମ ପଥର କରନି। ଏ ମା, ମତେ ସେ ଅରଣ୍ୟକୁ ଯିବା ପାଇଁ ଦିଅନା ମା।
କଣ କହିଲୁ?
ମମତାମୟୀ ମା ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି। କେତେ ଯତନରେ ମତେ ଗଢ଼ିଥିଲେ, କେତେ ଯତନରେ ମତେ ଗଢ଼ିଥିଲେ, ଜାଣି ଶୁଣି ମରଣକୁ ଠେଲି ଦିଅନି। ମମତାମୟୀ ମା ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି।
କଣ କହିଲୁ ପୋଡ଼ା ମୁହାଁ?
ବାଲୁତ କାଳରେ ପଣତ କାନିରେ ଶୋଇଛି ମୋ ଦିନ ରାତି ତୁମରି ସାଥିରେ। ହେ ମା, ଓ ମା, ତୁମ ହାତ ରନ୍ଧା ଅମୃତ ଆହାର ମାତା, ସରଗର ସୁଖ ପାଇ ବଞ୍ଚିଛି ସଂସାରେ। ତୁମ ହାତ ଧରି ବାଟ ଚାଲିବା ଶିଖିଛି, ତୁମ ସ୍ନେହ ପ୍ରେମ ମତେ ମଣିଷ କରିଛି। ତୁମେ ମା ଯଶୋଦା, ତୁମେ ମା ଦେବକୀ, ତୁମେ ମା ଯଶୋଦା, ତୁମେ ମା ଦେବକୀ। ଅନାଥ କରନା ମତେ ଦୟା ଦଇନି, ମମତାମୟୀ ମା ତୁମ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି।
ପୋଡ଼ା ମୁହାଁ, ମତେ ସେଇ ପୁଥି ପୁରାଣ ଶୁଣାଉଛୁ, ପୁରାଣ। ଆଜି ତୋ ତଣ୍ଟି କଣା କରି ତୋ ରକ୍ତ ପିଇଯିବି ମା।
ଏ ମା, ତୁମେ ଚାହୁଁଛ ନା ମୁଁ ସେ କାଦବ ଅରଣ୍ୟକୁ ଯାଇ ତମ ପାଇଁ ଗୋଟିଏ ଜିଅନ୍ତା ହରିଣୀ ନେଇକି ଆସିବି? ଠିକ ଅଛି ମା, ଚାଲିଯିବି ମା, ଚାଲିଯିବି। ଆରେ ମୁଁ ନିଶ୍ଚୟ ଚାଲିଯିବି, କିନ୍ତୁ ମୁଁ ତୁମକୁ ଗୋଟେ କଥା କହିବି ମା। ଏ ମା, ଆରେ ଯିବା ଆଗରୁ ମୋତେ କିଛି ଖାଇବାକୁ ଦେଇଦିଅ, ତାପରେ ମୁଁ ଚାଲିଯିବି ମା, ଚାଲିଯିବି। ଭାରି ଭୋକ କଲାଣି।
କଣ କହିଲୁ? ଭାରି ଭୋକ କଲାଣି? ଆରେ ଯେତେବେଳେ ଦେଖ ଖାଇବି ଖାଇବି ଖାଇବି। ଜନ୍ମ ହଉ ହଉ ନିଜ ମାକୁ ଖାଇଲୁ, ଏବେ କଣ ମତେ ଖାଇବୁ?
ହେ ମା, ଆରେ କାହିଁକି ମୁଁ ତତେ ଖାଇବି, କାହିଁକି ଖାଇବି?
ଅଲକ୍ଷଣ।
ଆରେ ଜନ୍ମ କଲି ମୋ ମାକୁ ଖାଇ ସାରିଛି ମା, ମୁଁ ଆଉ ଗୋଟେ ମାକୁ କାହିଁକି ଖାଇବି ମା? ମୋ ସୁନା ମାଟା ପରା, ସତ କହୁଛି। ଆରେ ପେଟଟା ଭୋକରେ ଜଳିଗଲାଣି, ମତେ କିଛି ଖାଇବାକୁ ଦେଇଦିଅ। ଖାଇଦେ ମୁଁ ସାଙ୍ଗେ ସାଙ୍ଗେ ସେ ଅରଣ୍ୟକୁ ଚାଲିଯିବି ମା, ଚାଲିଯିବି।
ଶୁଣେ, ଆଜି ଚାକର ଚାକରାଣୀ କେହି ଆସିନାହାନ୍ତି, ସେଥିପାଇଁ ନା ରାଜମହଲରେ ରୋଷେଇଟା ହେଇନି।
କଣ କହୁଛୁ?
ମା, ଏ ମା।
କଣ ହେଲା?
ମତେ ବି ଭାରି ଭୋକ ହଉଛି ମା, କିଛି ଖାଇବାକୁ ଦିଅ।
ଏ, ମୋ ଧନକୁ ଭାରି ଭୋକ?
ହଁ ମା, ଭାରି ଭୋକ ହେଉଛି।
ଆରେ ଆ, ମୋ ପାଖକୁ ଆ।
ମା।
ଏ ମାନସ, ତୁ ଜମାରୁ ଚିନ୍ତା କରନା ଧନ, ତୋ ପାଇଁ ଖାଇବା ମୁଁ ରଖିଛି।
ସତରେ ମା?
ମୋ ଧନଟା ପରା, ଚାଲ, ମୋ ହାତରେ ତୋତେ ଖୁଆଇଦେବି। ହଁ।
ମତେ ବି କିଛି ଖାଇବାକୁ ଦିଅ ନା ମା, ଭାରି ଭୋକ ହେଲାଣି। ମା, ମା ଲୋ।
ମାନସ, ଏ ମାନସ, ମାନସ।
ମା।
କଣ ହେଇଛି ଧନ? ଲାଗୁଛି ତୁ ଯେମିତି ଦୁଃଖରେ ଅଛୁ।
ନା ମା, ତମ ଦ୍ୱାରା ସେ କାମ ହେଇପାରିବନି। ତୁମକୁ କହି ଲାଭ କଣ?
ହେଁ? ମତେ କହି ଲାଭ କଣ?
ହଁ ମା।
ଏ ଧନ, କଣ ହେଇଛି?
କହିବି ମା?
ହଁ।
ହେଲେ ତୁମକୁ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ହେବ, ତାପରେ ମୁଁ ସେ କଥା କହିବି।
ମାନସ, ଏମିତି କୋଉ କଥା ଯେ ତୋ ମୁଣ୍ଡ ଛୁଇଁ ମତେ ଶପଥ କରିବାକୁ ହବ?
ହଁ ମା, ମୋ ମୁଣ୍ଡ ଛୁଇଁ ଶପଥ କର, ତାପରେ ମୁଁ ସେ କଥା କହିବି।
ଏ ଧନ।
ମା।
ତୁ ଯେତେବେଳେ ଯାହା ମାଗିଛୁ ମୁଁ ତତେ ଦେଇଛି। ତୋ ମା ଉପରେ କଣ ତୋର ବିଶ୍ୱାସ ନାହିଁ ରେ ଧନ?
ମୁଁ ତୁମକୁ କହିଲି ନା ମା, ମୋ ମୁଣ୍ଡ ଛୁଇଁ ଶପଥ କର, ତାପରେ ମୁଁ ସେ କଥା କହିବି।
ହେ ଭଗବାନ, ଏ ପିଲାଟା ସଦାବେଳେ ଏମିତି। ତେବେ ଠିକ ଅଛି ରେ ପୁଅ, ମୁଁ ତୋ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତୁ ଯାହା ମାଗିବୁ ମୁଁ ତତେ ନିଶ୍ଚୟ ଦେବି।
ସତରେ ମା?
ହଁ ରେ ଧନ।
ମୁଁ ଯାହା ମାଗିବି ତାହା ଦେବ ମା?
ହଁ।
ସତରେ?
ସତରେ।
ମାଗିବି ମା?
ଆରେ ମାଗିନେ।
ମାଗିବି?
ଆରେ ମାଗିନେ।
ମା।
ହଁ।
ମୁଁ ଦେବଗଡ଼ର ରାଜା ହେବାକୁ ଚାହେଁ ମା।
ହଁ। ଏ ମାନସ, ଏଇଟା ତ ମୁଁ ବି ଚାହେଁ, ହେଲେ ଏଇଟା ହଉଛି ଅସମ୍ଭବ।
ମା।
କାହିଁକି ନା ସେଇ ଚନ୍ଦନ ଥାଉ ଥାଉ ତୋ ପିତା କେବେ ହେଲେ ରାଜି ହେବେନି ତୁ ଏ ଦେବଗଡ଼ର ରାଜା ହବୁ।
ମା। ମା, ମୋ ମୁଣ୍ଡ ଛୁଇଁ ଶପଥ କରିଛ ମା, ଯଦି ସେ ମୋ କଥା ନ ରଖିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ମାନସ, ସେମିତି କଥା କହନା।
ମା।
ମୋ ଧନଟା ପରା। ଶୁଣେ, ଏହା ବିଷୟରେ ଆମେ ପରେ ଚିନ୍ତା କରିବା।
ମା, ମୁଁ ଥାଉ ଥାଉ ମୋ ବଡ ଭାଇ ଚନ୍ଦନ ହେବ ଏ ଦେବଗଡ଼ ରାଜା, ଆଉ ମୁଁ ତା ଚାକର ହେଇ ରହିବି? ଅସମ୍ଭବ ମା, ମୁଁ ସହିପାରିବିନି।
ମାନସ।
ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି ମା, ନିଶ୍ଚୟ ଆତ୍ମହତ୍ୟା କରିଦେବି।
ମୋ କଥା ଶୁଣିଯା ମାନସ। ହେ ଭଗବାନ, ଏ ପିଲାଟା କଣ କହିଗଲା?
ଏ ପିଲାଟା ଭାରି ଜିଦିଆ, ତା କହିବା ଅନୁସାରେ ଯଦି ନ ହୁଏ ସେ ନିଶ୍ଚୟ ଆତ୍ମହତ୍ୟା କରିଦେବ। ଆଉ ମୋର ଗୋଟିଏ ବଳି ପୁଅ, ସେ ଯଦି ଆତ୍ମହତ୍ୟା କରିଦିଏ ତାହେଲେ ମୁଁ ଅନାଥିନୀ ହେଇଯିବି। କଣ କରିବି ମୁଁ କିଛି ବୁଝିପାରୁନି। ମୁଁ ତାହା ହବାକୁ ଦେବିନି। ଏମିତି ଚକ୍ରାନ୍ତ କରିବି ଯେ ମୋ ପୁଅ ମାନସ ହବ ଏଇ ଦେବଗଡ଼ର ରାଜା, ଆଉ ମୁଁ ନାଁଟା ମୋର କାଳେନ୍ଦ୍ରୀ, ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ପାଣି ମାଗିବନି। ଚନ୍ଦନ, ତୁ ଭାରି ଖୁସି ହଉଛୁ ନା ରାଜା ହେବା ପାଇଁ? ହେଲେ ତୁ ତ ଶୁଣିଥିବୁ ସେଇ ରାମାୟଣର କଥା। ଥିଲେ ମାତ୍ର ଗୋଟିଏ ଦିନ ଥିଲା ରାମଚନ୍ଦ୍ର ରାଜା ହେବା ପାଇଁ, ହେଲେ ପାଶାଟା ଏମିତି ବଦଳିଗଲା ଯେ ରାମଚନ୍ଦ୍ରକୁ ଯିବାକୁ ପଡ଼ିଥିଲା 14 ବର୍ଷ ବନବାସ। ମୁଁ ବି ଦେଖିବି ତୁ କେମିତି ରାଜା ହବୁ। ସେଇ ସାବତ ପୁଅ ଚନ୍ଦନକୁ ଏମିତି ପାନେ ଦେବି ଯେ, ଏମିତି ପାନେ ଦେବି ଯେ ଅଖା ଧଉଥିବ, ଏ କାଳେନ୍ଦ୍ରୀର ଗୁଣକୁ ଗାଉଥିବ। କଣ ଭାବିଛ ହେ ରାଜା? ତୁମ ବଡ଼ ପୁଅ ଏଇ ଦେବଗଡ଼ ରାଜ୍ୟର ରାଜା ହେବ, ଆଉ ମୋ ପୁଅ ହେବ ଚାକର। ନାଇଁ, ନା ତମର କାଳେନ୍ଦ୍ରୀ, ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ଚଟ ମାରିବି, ପାଣି ମାଗିବନି। ଆଲୋ ମା, ତାହେଲେ ଯାଏ ଲୋ ମା, ମୋ କାର୍ଯ୍ୟରେ ଶୀଘ୍ର ମୁଁ ଲାଗି ପଡ଼େ। ହଁ, ଜମେଇ ଜମେଇ।